ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ରାଉରକେଲାରୁ ପ୍ରଶାନ୍ତ ମହାରଣା ବାବୁ ଗୋଟିଏ ପ୍ରଶ୍ନ ପଚାରିଥିଲେ। ତାଙ୍କ ପ୍ରଶ୍ନଟି ଥିଲା ଯେ ତାଙ୍କ ଅତୀତରେ ଏମିତି ଗୁଡ଼ାଏ ଘଟଣା ଘଟିଯାଇଛି, ଏମିତି ଗୁଡ଼ାଏ ଅଘଟଣ ଘଟିଯାଇଛି ଯେ ସେ ବର୍ତ୍ତମାନ ପରିସ୍ଥିତିରେ ଯେତେ ଖୁସିର ଖବର ହେଲେ ବି ସେ ଖୋଲା ହୃଦୟରେ ସେ ଖୁସିଟାକୁ ଭଲ ଭାବରେ ସେଲିବ୍ରେଟ୍ କରିପାରୁନାହାନ୍ତି। ତାରି ଉତ୍ତର ସେ ଜାଣିବା ପାଇଁ ଚାହିଁଥିଲେ। ମହାରଣା ବାବୁ, ଖୁବ୍ ସୁନ୍ଦର ପ୍ରଶ୍ନଟିଏ। ଏହି ପ୍ରଶ୍ନଟି କିମ୍ବା ଏହି ସମସ୍ୟାଟି କେବଳ ଆପଣଙ୍କର ନୁହଁ। ସେଥିପାଇଁ ମୁଁ ବିଚାର କଲି ଯେ ସେଇ ଆପଣଙ୍କର ପ୍ରଶ୍ନକୁ ନେଇକି ଗୋଟିଏ ଏପିସୋଡ଼ ତିଆରି କରିବି ଓ ଆଜି ଏଇ କାହାଣୀଟି ସ୍ପେଶିଆଲି ଆପଣଙ୍କୁ ଡେଡିକେଟ୍ କରିକି ଆସନ୍ତୁ ଆଗକୁ ବଢ଼ିବା। ରାଜା, ଆଜିର ଦିନଟି ତାଙ୍କ ପାଇଁ ଖୁବ୍ ଖୁସିର ଦିନଟିଏ ଥିଲା, କାହିଁକିନା ଯୁବରାଜଙ୍କର ଥିଲା ଆଜି ଜନ୍ମଦିନ ଓ ରାଜା ସେ ଡିସାଇଡ଼୍ କରିବେ ଯେ ଯୁବରାଜଙ୍କର ଜନ୍ମଦିନ କେବଳ ରାଜ ଉଆସ ଭିତରେ ସେଲିବ୍ରେଟ୍ ନ କରିକି ସେ ସେଇ ରାଜ୍ୟର ଜନସାଧାରଣଙ୍କ ଭିତରକୁ ଯିବେ, ତାଙ୍କ ସାଙ୍ଗରେ ମିଶିକି ଯୁବରାଜଙ୍କର ଜନ୍ମଦିନ ସେ ସେଲିବ୍ରେଟ୍ କରିବେ। ଯାଇକି ଲୋକଙ୍କର ଭଲ ମନ୍ଦ ସେ ବୁଝିବା ପାଇଁ ଚେଷ୍ଟା କରନ୍ତି ଓ ନଗର ଭ୍ରମଣକୁ ଯିବା ସମୟରେ ସେ ତାଙ୍କ ସାଙ୍ଗରେ ନେଇଯାଇଥିଲେ କିଛି ସ୍ୱର୍ଣ୍ଣ ମୁଦ୍ରା ଓ ଯାହା ସାଙ୍ଗରେ ବି ସେ କଥାବାର୍ତ୍ତା କରନ୍ତି, ତାପରେ ତାଙ୍କୁ ଉପହାର ସ୍ୱରୂପ ଗୋଟିଏ ସୁନାର ମୁଦ୍ରା ଦିଅନ୍ତି। ଏମିତି ଚାଲିଥାଏ। ହଠାତ୍ ରାଜାଙ୍କର ନଜର ପଡ଼ିବ ଗୋଟିଏ ଭିଖାରୀ ଉପରେ। ବସିଥାଏ, ଦେଖିବା ପାଇଁ ଖୁବ୍ ଦୁଃଖିତ ଜଣାପଡ଼ୁଥାଏ, ଫଟା ପୁରୁଣା କପଡ଼ା ପିନ୍ଧିକି ଭିକ୍ଷା ମାଗୁଥାଏ। ସେ ଗୋଟିଏ ତାଙ୍କରି ପ୍ରହରୀକୁ କହିବେ ଯାଇକି ସେ ଭିଖାରୀକୁ ତାଙ୍କ ପାଖକୁ ନେଇ ଆସିବା ପାଇଁ। ସେ ଭିକାରୀଟି ଆସିବ। ଆସିଲା ପରେ ରାଜା ତାଙ୍କୁ ଗୋଟିଏ ସୁନାର ମୁଦ୍ରା ଦେବେ। ସୁନା ମୁଦ୍ରାଟି ପାଇକି ଭିକାରୀ ଖୁବ୍ ଖୁସି ହେଇଯିବ। ଖୁବ୍ ଖୁସି ହେଇଯାଇକି ପୁଣି ଫେରିଯିବ ତାର ସେଇ ସ୍ଥାନକୁ ଓ ସେ ଯେଉଁ ସ୍ଥାନରେ ବସିଥାଏ, ତା ପାଖରେ ଗୋଟିଏ ନର୍ଦ୍ଦମା ଥାଏ ଓ ସେଇ ସୁନା ମୁଦ୍ରା ପାଇବାର ଖୁସିରେ ସେ ଏମିତି ହେଇଯିବ ଯେ ଅକସ୍ମାତ ତା ହାତରୁ ଖସିଯିବ ସେ ସୁନା ମୁଦ୍ରାଟି ଓ ପଡ଼ିଯିବ ସେଇ ନର୍ଦ୍ଦମା ଭିତରେ। ନର୍ଦ୍ଦମା ଭିତରେ ଯେମିତି ସୁନା ମୁଦ୍ରାଟି ପଡ଼ିଯିବ, ସେ ସେଇ ନର୍ଦ୍ଦମା ଭିତରେ ହାତ ପୂରେଇକି ଚେଷ୍ଟା କରିବ କେମିତି ସେ ସୁନା ମୁଦ୍ରାଟି ପୁଣି ତାକୁ ମିଳିଯିବ। ପୁଣି ରାଜାଙ୍କ ନଜର ପଡ଼ିବ ସେଇ ଭିକାରୀ ଉପରେ। ସବୁ କଥା ସେ ଠିକ୍ ଭାବରେ ବୁଝିପାରିବେ ଓ ସେ ତାଙ୍କରି ଗୋଟିଏ ପ୍ରହରୀକୁ କହିବେ ଯାଇକି ପୁଣି ସେଇ ଭିକାରୀକୁ ଡାକି ଆଣିବା ପାଇଁ। ଭିକାରୀକୁ ଯାଇକି ଡାକି ଆଣିବେ ରାଜାଙ୍କ ପାଖକୁ ଓ ରାଜା କହିବେ, "କ'ଣ ହେଲା? ତୁମେ କାହିଁକି ଏତେ ଚିନ୍ତିତ ଜଣାପଡ଼ୁଛ?" ସେ କହିବେ, "ଆଜ୍ଞା, ମୋର ସେ ଆପଣ ଯେଉଁ ସୁନା ମୁଦ୍ରାଟି ମୋତେ ଉପହାର ସ୍ୱରୂପ ଦେଇଥିଲେ, ସେଇଟା ନର୍ଦ୍ଦମା ଭିତରେ ପଡ଼ିଯାଇଛି।" ତ ରାଜା କହିବେ, "ଚିନ୍ତା କରିବାର କିଛି ନୁହଁ।" ସେ ଆଉ ଗୋଟିଏ ସୁନା ମୁଦ୍ରା କାଢ଼ିକି ସେଇ ଭିକାରୀକୁ ଦେଇଦେବେ। ଭିକାରୀ ସେ ସୁନା ମୁଦ୍ରାଟି ଧରିକି ଯିବ, ତା ଅଣ୍ଟିରେ ବାନ୍ଧିକି ସୁନା ମୁଦ୍ରାକୁ ସୁରକ୍ଷିତ ଭାବରେ ରଖିକି ପୁଣି ସେଇ ନର୍ଦ୍ଦମା ଭିତରେ ହାତ ପୂରେଇକି ଖୋଜିବା ପାଇଁ ଚେଷ୍ଟା କରିବ। ଏହା ଦେଖିକି ରାଜା ଭାବିବେ, କ'ଣ ସେ କରୁଛି? ବୋଧେ ସେ ଯେଉଁ ତା ହାତରୁ ଖସି ଯାଇଛି ସୁନା ମୁଦ୍ରାଟି, ସେଇଟା ସେ ଭୁଲି ପାରୁନି। ତେଣୁ ପ୍ରହରୀକୁ କହିବେ, "ଯାଅ, ଯାଇକି ସେ ଭିକାରୀକୁ ପୁଣି ଡାକି ଆଣ ମୋ ପାଖକୁ।" ଯାଇକି ପୁଣି ଡାକିକି ଆଣିବେ ଆଉ ସେ ତାକୁ କହିବେ, ସେ ଯେଉଁ ସୁନା ମୁଦ୍ରାଟି ତୁମର ନର୍ଦ୍ଦମା ଭିତରେ ପଡ଼ିଯାଇଛି, ତାକୁ ଆଉ ଖୋଜନି, ତମେ ଆଉ ଗୋଟିଏ ସୁନା ମୁଦ୍ରା ନିଅ। ଗୋଟିଏ ସୁନା ମୁଦ୍ରା ପରିବର୍ତ୍ତେ ସେ ଭିଖାରୀ ପାଖରେ ବର୍ତ୍ତମାନ ଥିଲା ଦୁଇଟା ସୁନା ମୁଦ୍ରା। ସେ ଦୁଇଟା ଯାକ ସୁନା ମୁଦ୍ରା ସେ ଖୁବ୍ ସୁରକ୍ଷିତ ଭାବରେ ନିଜ ଅଣ୍ଟିରେ ବାନ୍ଧିକି ରଖିବ ଓ ଯାଇକି ପୁଣି ସେଇ ନର୍ଦ୍ଦମା ଭିତରେ ହାତ ପୂରେଇବ। ନିଜେ ସେ ନର୍ଦ୍ଦମା ଭିତରକୁ ପଶିକି ପୁଣି ଖୋଜିବା ପାଇଁ ଚେଷ୍ଟା କରିବ ସେ ହଜି ଯାଇଥିବା ସୁନା ମୁଦ୍ରାଟି। ରାଜା ଦେଖିକି ପ୍ରହରୀକୁ କହିବେ, "ଯାଅ, ଡାକି ଆଣ ସେଇ ଭିକାରୀକୁ।" ସେ ଭିକାରୀକୁ ଡାକି ଆଣିବେ। ତାକୁ କହିବେ, "ଏ ରାଜ୍ୟରେ ମୁଁ ଆଜି ସକାଳୁ ଅନେକ ଜାଗାରେ ବୁଲିଛି, ଅନେକ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଆଉ ସମସ୍ତଙ୍କୁ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇଛି। ସମସ୍ତେ ଖୁବ୍ ଖୁସିରେ ଅଛନ୍ତି ସ୍ୱର୍ଣ୍ଣ ମୁଦ୍ରା ପାଇକି। କିନ୍ତୁ ତୁମ ପାଖରେ ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ଅଛି, ତା ପରିବର୍ତ୍ତେ ବି ତୁମେ ଏତେ ଦୁଃଖିତ ଜଣାପଡ଼ୁଛ। କାରଣ ସେଇ ଯେଉଁ ସୁନା ମୁଦ୍ରାଟି ସେଇ ନର୍ଦ୍ଦମା ଭିତରେ ପଡ଼ିଯାଇଛି, ତମେ ତାକୁ ଏଯାଏ ଭୁଲି ପାରିଲନି। ହଁ ବନ୍ଧୁଗଣ, ସେଇ ସୁନା ମୁଦ୍ରାଟିକି ସେଇ ଭିକାରୀ ଏତେବେଳ ପର୍ଯ୍ୟନ୍ତ ସେ ଭୁଲି ପାରିନଥିଲା, କାହିଁକିନା ସେ ଭାବୁଥିଲା ତା ପାଖରୁ ଗୋଟିଏ ସୁନା ମୁଦ୍ରା ଚାଲିଯାଇଛି। ଏଇଟା ତ କେବଳ କାହାଣୀଟିଏ ମାତ୍ର ବନ୍ଧୁଗଣ। ଯଦି ଆମେ ଦେଖିବା, ଆମ ସମସ୍ତଙ୍କ ଜୀବନରେ ସେମିତି ହେଇଥାଏ। ଆମ ଅତୀତରେ ଘଟି ଯାଇଥିବା କିଛି ଗୋଟିଏ ଅଘଟଣ, କିଛି ଗୋଟିଏ ଏମିତି ପରିସ୍ଥିତି ହେଇଥାଏ ଯାହାକି ଅପ୍ରୀତିକର ହେଇଥାଏ। ଆମେ ସେଇଟାକୁ ଛାଡ଼ି ଦେଇପାରୁନୁ, ସେଇଟାକୁ କେବେ ବି ଭୁଲି ପାରିନଥାଉ। ଆଉ ତାରି ପାଇଁ, ସେଇଟା ଭୁଲି ନ ପାରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଯେତେ ଖୁସିର ସମୟ ଆସିଲେ ବି, ପରିସ୍ଥିତି ଯେତେ ପରିବର୍ତ୍ତନ ହେଲେ ବି, ଆମେ ତାକୁ ସହୃଦୟରେ ତାକୁ ଗ୍ରହଣ କରିପାରିନଥାଉ, ତାକୁ ଏନ୍ଜୟ କରିପାରିନଥାଉ। କିଛି ପାଇବା ପାଇଁ ହେଲେ କିଛି ଛାଡ଼ିବା ପାଇଁ ହୁଏ। ଗୋଟିଏ ସୁନା ମୁଦ୍ରା ନର୍ଦ୍ଦମାରେ ପଡ଼ିଯାଇଛି, କିନ୍ତୁ ତା ବଦଳରେ ଦୁଇଟା ସୁନା ମୁଦ୍ରା ହାତରେ ଥାଇକି ମଧ୍ୟ ଆମେ ସେଇ ଦୁଇଟା ସୁନା ମୁଦ୍ରାର ଖୁସିଟା ଅନୁଭବ କରିପାରୁନୁ। ଏଇ ଭୁଲଟା ସାଧାରଣତଃ ଅନେକ ଲୋକ କରିଥାନ୍ତି। ଏଇ ଗୋଟିଏ ଭୁଲ କେବେ ବି କରନ୍ତୁନି। ଯେଉଁଟା ଘଟି ଯାଇଛି ସେଇଟା ଫେରି ପାଇବା କାହାରି ପାଇଁ ବି ସମ୍ଭବ ନୁହଁ, କିନ୍ତୁ ଯେଉଁଟା ଆମ ପାଖରେ ଅଛି ସେଇଟାକୁ ଉପଭୋଗ କରିବା, ସେଇଟାକୁ ଏନ୍ଜୟ କରିବା, ସେଇଟା ହେଉଛି ଆମରି ହାତରେ, ସେଇଟା ଅଛି ଆମରି ହାତରେ। ସେଥିପାଇଁ ସେଇ ଗୋଟିଏ ଭୁଲ କେବେ ବି କରନ୍ତୁନି। ନର୍ଦ୍ଦମା ଭିତରେ ପଡ଼ିଯାଇଥିବା ସେ ସ୍ୱର୍ଣ୍ଣ ମୁଦ୍ରାଟିକୁ ବାରମ୍ବାର ଖୋଜିବା ପାଇଁ ଯାଇକି ବର୍ତ୍ତମାନ ହାତରେ ଯେଉଁଟା ଅଛି ତାକୁ ହାତ ଛଡ଼ା କରନ୍ତୁନି। ହଉ ବନ୍ଧୁଗଣ, ଆଉ ମହାରଣା ବାବୁ, ଆଶା କରୁଛି ଏଇ କାହାଣୀ ମାଧ୍ୟମରେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତରଟା ପାଇଯାଇଥିବେ। ଧନ୍ୟବାଦ। ଯଦି କାହାଣୀଟା ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ କାହାଣୀକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।